ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସରିଛି। ପୁରା ଦେଶ ଝୁମୁଛି, ରାମ ରାମ ଗାନ କରୁଛି। କିନ୍ତୁ ସମସ୍ତେ ଚାହୁଁଛନ୍ତି ପ୍ରଭୁ ରାମଙ୍କୁ ଟିକେ ପାଖରୁ ଦେଖିବାକୁ। ହେଲେ କେମିତି କେଉଁ ଦିନ ରାମଙ୍କୁ ପାଖରୁ ଦେଖିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ହେଲେ ଏବେ ଆସିଛି ଖୁସିର ଖବର। ହଁ ଆଜ୍ଞା, ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ସମସ୍ତେ ହୋଇଯାଇଛନ୍ତି ଆନନ୍ଦିତ। ଗାଁରୁ ସହର ସବୁଆଡ଼େ ରାମଧ୍ୱନି। ବଡ଼ ବଡ଼ ଲୋକ, ବିତ୍ତଶାଳୀ, ପ୍ରଭାବଶାଳୀ, ଖେଳାଳି, ଅଭିନେତା ସମସ୍ତେ ରାମ ମନ୍ଦିରକୁ ଯାଇ ପାଖରୁ ଭଗବାନଙ୍କୁ ଦର୍ଶନ କରିଛନ୍ତି। ଆଉ ଗାଁରେ ସହରରେ ଥିବା ଲୋକମାନେ ଟିଭି ଆଉ ମୋବାଇଲରେ ଦେଖିଛନ୍ତି ପ୍ରଭୁ ରାମଙ୍କୁ, ହେଲେ ପାଖରୁ କେହି ଦେଖିନାହାନ୍ତି। ହେଲେ ଟିଭି ଆଉ ମୋବାଇଲରୁ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି। ଭଗବାନଙ୍କ ମୁଖମଣ୍ଡଳକୁ ଦେଖି ଏତେ ଖୁସି ହୋଇଯାଇଛନ୍ତି ଯେ ଆଖିରୁ ଖୁସିର ଲୁହ ଧାର ଧାର ହୋଇ ଗଡ଼ି ଯାଉଛି। ଆଉ ଇଚ୍ଛା ହେଉଛି ପାଖକୁ ଯାଇ ଭଗବାନ ରାମଙ୍କୁ ଟିକେ ଆଖି ପୂରେଇକି ଦେଖିଦେବା ପାଇଁ। ଆଉ ଏବେ ଯାହା ଜଣାପଡ଼ିଛି, ଆସିଯାଇଛି ଖୁସିର ଖବର। ମଙ୍ଗଳବାର ଦିନ ଭଗବାନ ରାମଙ୍କୁ କରିପାରିବେ ଦର୍ଶନ। ଅଯୋଧ୍ୟା ଯାଇ ରାମ ମନ୍ଦିରକୁ ପ୍ରବେଶ କରି ଭଗବାନ ରାମଙ୍କ ମୁଖମଣ୍ଡଳକୁ ପାଖରୁ ଦେଖିପାରିବେ ଆଉ ଆଶୀର୍ବାଦ ନେଇପାରିବେ ସାଧାରଣ ଭକ୍ତ। ହଁ ଆଜ୍ଞା, ଏକ ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡ଼ିଛି, ରାମ ମନ୍ଦିର ଆସନ୍ତା ଦିନ ବା ମଙ୍ଗଳବାର ଦିନଠାରୁ ଭକ୍ତଙ୍କ ପାଇଁ ଖୋଲା ରହିବ। ସବୁ ଭକ୍ତମାନେ ଯାଇ ଭଗବାନ ରାମଙ୍କୁ ଦର୍ଶନ କରିପାରିବେ ପାଖରୁ, ଯାହାଙ୍କ ପାଇଁ ସେମାନେ ପାଗଳ ପରି ଅନେଇ ବସିଛନ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏଭଳି କିଛି ଜଣାପଡ଼ିଛି ଯେ ମଙ୍ଗଳବାର ଦିନଠାରୁ ଲୋକମାନେ ଯାଇ ଦର୍ଶନ କରିପାରିବେ ପ୍ରଭୁ ରାମଙ୍କୁ। ତେବେ ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ ସ୍ଲଟ୍ର ବ୍ୟବହାର କରାଯାଇଛି। ସ୍ଲଟ୍ ବୁକ୍ କଲା ପରେ ଭକ୍ତମାନେ ଯାଇ ପ୍ରଭୁ ରାମଙ୍କୁ ଦର୍ଶନ କରିପାରିବେ। ତେବେ ଯାହାକି ପ୍ରଥମ ସ୍ଲଟ୍ ଭାବେ ବୁକ୍ କରିପାରିବେ ସକାଳ 7ଟାରୁ ଦିନ 11ଟା ଅଧେ ପର୍ଯ୍ୟନ୍ତ। ଆଉ ଦ୍ୱିତୀୟ ଥର ସ୍ଲଟ୍ ବୁକ୍ କରିପାରିବେ ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଏଭଳି ଭାବେ ପ୍ରତ୍ୟେକ ଦିନ ଭକ୍ତମାନେ ଯାଇ ଅଯୋଧ୍ୟାରେ ଭଗବାନ ରାମଙ୍କୁ ଦର୍ଶନ କରିପାରିବେ। ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏଭଳି କିଛି ସାମ୍ନାକୁ ଆସିଛି କଥା। ଆଉ ଏସବୁକୁ ଦେଖିଲା ପରେ ଏବେ ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି ଯେ କେତେବେଳେ ସ୍ଲଟ୍ ବୁକ୍ କରି ଶ୍ରୀରାମଙ୍କୁ ଅତି ପାଖରୁ, ଅତି ନିକଟରୁ ଦେଖିପାରିବେ ଆଉ ନେଇପାରିବେ ଆଶୀର୍ବାଦ। Bureau report, Odisha Bhaskar.